ଦିନକୁ ଦିନ ଚୋରି ଘଟଣା ବଢ଼ିବାକୁ ଲାଗିଥିବା ବେଳେ ପୁଣି ଏକ ଘଟଣା ସାମ୍ନାକୁ ଆସିଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଏଭଳି ଏକ ଭିଡ଼ିଓ ଭାଇରାଲ ହୋଇଛି, ଯାହାକୁ ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଭିଡ଼ିଓଟିରେ ଦେଖିବାକୁ ମିଳୁଛି, ଦୁଇ ଚୋର ଏକ ଘରେ ଚୋରି କରିବାକୁ ଯାଇଛନ୍ତି, କିନ୍ତୁ ଚୋରମାନଙ୍କୁ ଘରୁ ଚୋରି କରିବା ପଡ଼ିଥିଲା ମହଙ୍ଗା। ଯେଉଁ ଘରେ ସେମାନେ ଚୋରି କରିବାକୁ ପ୍ରବେଶ କରିଥିଲେ, ସେଇ ଘରେ ରହୁଥିବା ବାଳକ ଜଣକ ଚୋରମାନଙ୍କୁ ଧରିଥିଲା ଏବଂ ତାପରେ ସେ ଏକାକୀ ଚୋରମାନଙ୍କୁ ପିଟିଥିଲା। ଚୋରମାନେ ସେଠାରୁ ପଳାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ପିଲାଟି ସେହି ଚୋରମାନଙ୍କୁ ଖସିଯିବାକୁ ଦେଇନଥିଲା ଏବଂ ସେମାନଙ୍କୁ କୋଠରୀରେ ବନ୍ଦ କରି ମାଡ଼ ମାରିଥିଲା। ଚୋରମାନେ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରି କବାଟ ଖୋଲି ଯିବା ମାତ୍ରେ ହିଁ ପିଲାଟି ସେମାନଙ୍କ ପଛେ ପଛେ ଦୌଡ଼ି ଯାଇ ଅତି ନିର୍ମମ ଭାବରେ ପିଟିଥିଲା। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଭିଡ଼ିଓଟି ବେଶ୍ ଭାଇରାଲ ହେବା ସହ ଭିଡ଼ିଓଟିକୁ 14 ଲକ୍ଷରୁ ଅଧିକ ଲୋକ ଦେଖିସାରିଛନ୍ତି। Bureau report, live Kalinga news.